ଆଇବଦ୍ଧ ନିଶାଦ୍ରବ୍ୟ କାରବାର ବିରୋଧରେ ବୌଦ୍ଧ ପୋଲିସ ପକ୍ଷରୁ ଚାଲିଥିବା ବିଶେଷ ଅଭିଯାନରେ ବଡ଼ ସଫଳତା ମିଳିଛି। ମଡେଲ ଥାନା ପୋଲିସ ଏକ ବ୍ରାଉନସୁଗାର ରାକେଟକୁ ଧରି ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଗୋଏଲ ସୂଚନା ପ୍ରଦାନ କରିଛନ୍ତି। ବିଶ୍ୱସନୀୟ ସୂଚନା ଆଧାରରେ ବୁଧବାର ଭୋର ସମୟରେ ଜଗଦୀଶପୁର ଛକରୁ ବୌଦ୍ଧ ସହରକୁ ଅଭିଯୁକ୍ତମାନେ ବ୍ରାଉନସୁଗାର ଆଣୁଥିବା ବେଳେ ପୁଲିସର ଚଢ଼ାଉ କରିଥିଲା। ବୌଦ୍ଧ ଆଇଆଇସିଙ୍କ ନିର୍ଦ୍ଦେଶରେ ଏସ୍ଆଇ ବିଏମ୍ ଲୋଇଙ୍କ ନେତୃତ୍ୱରେ ଚାଲିଥିବା ଅଭିଯାନରେ ୪ ଜଣଙ୍କୁ କାବୁ କରାଯାଇଥିଲା। ଗିରଫ ଅଭିଯୁକ୍ତ ହେଲେ ପ୍ରୀତମ ଦେହୁରୀ ଓରଫ ଭାଲୁ, ପ୍ରଦୀପ କୁମାର ସେଠୀ, ବିଶ୍ୱନାଥ ଭୋଇ ଓ ସତ୍ୟବ୍ରତ ସିଂ। ପୋଲିସ ସେମାନଙ୍କ ନିକଟରୁ ପ୍ରାୟ 30 ଗ୍ରାମ ବ୍ରାଉନସୁଗାର, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ, ନଗଦ 1500 ଟଙ୍କା, ଫୋଲ୍ଡିଂ ଛୁରୀ, ମାଟି ଚିଲମ, ବ୍ୟବହୃତ କାଗଜ ପୁଡ଼ିଆ ଜବତ କରିଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ପ୍ରୀତମ ଦେହୁରୀ ବାଲେଶ୍ୱର ଅଞ୍ଚଳରୁ ମାଦକ ଦ୍ରବ୍ୟ ଆଣି ସ୍ଥାନୀୟ ଅଞ୍ଚଳରେ ବିକ୍ରି କରୁଥିଲା। ଏହି ଘଟଣାରେ ମଡେଲ ଥାନା କେସ୍ ନମ୍ବର 212 ତାରିଖ 6/5/2026 ଅନୁଯାୟୀ ଏନ୍ଡିପିଏସ୍ ଆଇନ ଅନୁସାରେ ମାମଲା ରୁଜୁ ହୋଇଛି। ସାମ୍ବାଦିକମାନଙ୍କୁ ସୂଚନା ଦେଇ ଆରକ୍ଷୀ ଅଧୀକ୍ଷକ କହିଛନ୍ତି ଯେ ବୌଦ୍ଧ ପୋଲିସ ଜିଲ୍ଲାରେ ମାଦକ ଦ୍ରବ୍ୟ କାରବାର ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଅନୁସରଣ କରୁଥିବା ବେଳେ ଏହି ରାକେଟର ମୂଳ ସୂତ୍ରଧରଙ୍କ ପର୍ଯ୍ୟନ୍ତ ପହଞ୍ଚିବାକୁ ତଦନ୍ତ ଜାରି ରହିଛି।
କିଛି ଆସିଷ୍ଟାନ୍ସ ମିଳୁଛି, ତାକୁ ଆମେ ଧରିବା। ଆମର ଗୋଟେ ଟିମ୍ ଏବେ ବାଲେଶ୍ୱର ଜିଲ୍ଲାକୁ ବି ଯାଇଛି, ଯେଉଁ ତାଙ୍କର ସପ୍ଲାୟରକୁ ଧରିବା ପାଇଁ।
ବାରମ୍ବାର ସାର୍, ଜିଲ୍ଲାରେ ମାନେ ନିଶା କାରବାର ବୃଦ୍ଧି ପାଉଛି, ଏ ସମ୍ପର୍କରେ ପୋଲିସର କଡ଼ା ପଦକ୍ଷେପ କ'ଣ ରହିବ ଆଗାମୀ ଦିନରେ?
Approximately 8 to 9 gram seizure ହେଇଥିଲା। ଆମର ଏଇଥର ଗୋଟେ ବଡ଼ ସିଜର ହେଇଛି, ଯେଉଁଟାକି 30 ଗ୍ରାମ୍ସ ଅଛି। ଆମର ଏନଫୋର୍ସମେଣ୍ଟ ଯାହା ଅଛି, ସେଇଟା ଆମର ଶକ୍ତି ଅଛି। ସେକେଣ୍ଡଲି, ଆମେ ଆୱେରନେସ୍ କ୍ୟାମ୍ପେନ୍ ବି ଗୁଡ଼ାକରେ ଟିକେ ଧ୍ୟାନ ଦେଉଛୁ, ଯେଉଁଟାକି ଆପଣଙ୍କର ଗ୍ରାମୀଣ ଏରିଆରେ ହେଉଛି, ଯେଉଁଥିରେ କି ଗଞ୍ଜେଇ ଚାଷକୁ ଛାଡ଼ିବା ପାଇଁ ଆଉ at the same time school college ପିଲାମାନଙ୍କୁ ଆପଣଙ୍କର କଫ୍ ସିରପ୍ ଆଉ
ବୌଦ୍ଧରୁ ଅଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।